ଦୀପ ତଳ ଅନ୍ଧାର, ପାନୀୟ ଜଳ ସମସ୍ୟାରେ ଅତିଷ୍ଠ ପାଇକ ସାହିବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗୁମା ଗ୍ରାମ ପାଇକ ସାହିରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଦୀପ ତଳ ଅନ୍ଧାର ଭଳି ଶବ୍ଦ ଏହି ଗ୍ରାମ ପାଇଁ ସମ୍ପୂର୍ଣ୍ଣ ସତ୍ୟ ମନେ ହେଉଛି। ପିଇବା ପାଣି ଭଳି ଏକ ମୌଳିକ ଆବଶ୍ୟକତା ପୂରଣ କରି ପାରୁନାହାନ୍ତି ପ୍ରଶାସନ, ସରକାର। ଗୁମା ବ୍ଲକ ଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ଗ୍ରାମରେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛି। 250ରୁ ଉର୍ଦ୍ଧ୍ୱ ଘର ଥିବା ଏହି ସାହିରେ ଦୁଇଟି ନଳକୂଅ ଅଚଳ ଅବସ୍ଥାରେ ଅଛି। ନଳକୂଅ ପାଣିରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ପାଣିରେ ବହଳିଆ ହଳଦିଆ ଆବରଣ ବସିଯାଉଛି। ଦୂଷିତ ପାଣି ପିଇ ଚର୍ମ ରୋଗ, କିଡନୀ, ଜ୍ୱର, କାଶ ଇତ୍ୟାଦି ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି। ପାନୀୟ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀ ଋଷିକେଶ ମାରାଣ୍ଡି ଗ୍ରାମବାସୀ 2 ବର୍ଷ ଧରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ଖରାପ ଥିବା ଦୁଇଟି ନଳକୂପ ମରାମତି କରି ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ଦାବି କରିଛନ୍ତି ପାଇକ ସାହିବାସୀ ଚକ୍ରଧର ପାଇକ, ପୁଷ୍ପାଞ୍ଜଳି ପଣ୍ଡା, ସରସ୍ୱତୀ ଜେନା, ଡମଣୀ ମହାନ୍ତି, ସଂଯୁକ୍ତା ପାଇକ, ସନ୍ଧ୍ୟା ପାଇକ ପ୍ରମୁଖ। ଗୁମାରୁ ନୀଳ ଷଡ଼ଙ୍ଗୀଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଯାଇକି ପଞ୍ଚାୟତରେ ଜଣାଇଛୁ, ପୁଣି ପାଣି ଟେଷ୍ଟ ପାଇଁ ଯାଇକି ଯାଇଛୁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆମ ଅଭିଯୋଗର ଇଏ ହେଉନି, ତାର ବ୍ୟବସ୍ଥା ହେଉନି। ପାଣି ପୁରା ଖରାପ ବାହାରୁଛି, ପୁରା ସର ବସୁଛି। ଆମେ ନେଇକି ପାଣି ରୋଷେଇ କରିକି ପିଲାମାନଙ୍କୁ ଦେବା ପାଇଁ ମଧ୍ୟ ହଇରାଣ ହେଉଛି। ବହୁତ ଦୂରରୁ ପାଣି ଆଣିବାକୁ ପଡ଼ୁଛି ଆମକୁ। ବାରମ୍ବାର ଇଏ କଲେ ମଧ୍ୟ ଆମର ଅଭିଯୋଗ କିଛି ବି ଶୁଣୁନାହାନ୍ତି କିଏ।
ବୋଲି କହିଲା ପରେ କହିବେ।
ତମ ନାଁ
ମୋର ନାଁ ସରସ୍ୱତୀ ଜେନା, ପାଇକ ସାହି, ଗୁମା। ପାଣି ପାଇଁ ବେଶୀ ହଇରାଣ ହେଉଛୁ। ବେଶୀ ଦୂର, ବୁଢ଼ୀ ଲୋକ, ବେଶୀ ଦୂରରୁ ପାଣି ଆଣୁଛୁ। ପିଲାମାନେ ଗୋଳିଆ ପାଣି ପିଇବାକୁ ମଧ୍ୟ ଇଏ ହେଉଛନ୍ତି। ଖରାପ ଲାଗୁଛି ପାଣି ପିଇବାକୁ। ସରିବାକୁ ଶଙ୍କିଲା କହିବା ସେତିକି।
ଗୁମା ପାଇକ ସାହି 3 ନମ୍ବର ୱାର୍ଡ଼। ବୋରିଂ ପାଇପ୍ ଖରାପ, ଯାଇକି 2 ବର୍ଷ ହେଲା କହିଲୁ ଖରାପ। ସିଏ ପାଣି ନେବୁ ବୋଲେ ଖାଲି ଗୋଳିଆ ବାହାରୁଛି, ଆଉ ଭାତ ରାନ୍ଧିବୁ ବୋଲେ ସକାଳୁ ପୁରା ପେଜ ହେଇଯାଉଛି, ବୁଝିଲ କି? ଯାଇକି କହିଲେ କଲେକ୍ଟରକୁ ଯାଇ କୁହ, ଗଭର୍ଣ୍ଣରକୁ ଯାଇ କୁହ, 2 ବର୍ଷ ହେଲା ୱାସିଂ କର ବୋଲି ବି କରୁନି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏ ପାଣି ଖାଇକି ଆମକୁ ଦେହ ମୁଣ୍ଡ କୁଣ୍ଡିଆ ଦେଖ, ଏ ଦେଖ, ଏଠି ଦେଖ, ଏ ଦେଖ, ମୋର ଗାଜ କୁଣ୍ଡିଆ ଦେଖ। ଯାଇ କହିଲେ ବି ଶୁଣୁନି। ତା ମୋ ନାଁରେ ଯାଇ କାହାକୁ କହିବ କୁହ ବୋଲି କହୁଛି। ଯେ କହିଲେ ଉଲ୍ଟା ଆମକୁ ଫୁଟାଣି ମାରୁଛି ସେ। ଆଉ ବେଶୀ କଥା କହିବୁ ତମ ନାଁରେ କେସ୍ କରିବି ବୋଲି କହୁଛି। ଯେ ହେଲେ ଆମେ କେଉଁଠି ଯାଇ କହିବୁ? ମରବୁ ନା ସେ ଯାଇ ଆମ ପାଇଁ କିଛି କରିବ ନା।